Hi dear friend, good morning to all. This is me Sushil. Welcome back to our channel Smart Study. In this video today we are going to learn circle. Circle ବିଷୟରେ ଆମେ ପଢ଼ିବା, ଯେଉଁଟା ଆମେ ଓଡ଼ିଆରେ ବୃତ୍ତ କହିଥାଉ। ଚାଲନ୍ତୁ ଦେଖିବା। ଆମେ ଫାର୍ଷ୍ଟ ପଢ଼ିବା ବୃତ୍ତ। ବୃତ୍ତ କ'ଣ, ତାପରେ ସର୍ବସମ ଜ୍ୟା ବିଷୟରେ ଦେଖିବା, ଚାପ ବିଷୟରେ ଦେଖିବା ଏବଂ ଅର୍ଦ୍ଧବୃତ୍ତ ବିଷୟରେ ଦେଖିବା। ଫାର୍ଷ୍ଟ ଆମେ ଦେଖିଲେ ବୃତ୍ତ। ବୃତ୍ତ କ'ଣ? ଯେଉଁଟା ଆମେ ଦେଖିଲେ ଏକ ସମତଳ ଭୂମିରେ ବା ସମତଳ ଜାଗାରେ ଆମେ ଯେକୌଣସି ଏକ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଏକ ନିର୍ଦ୍ଦିଷ୍ଟ ଦୂରତା, ଯାହାକୁ ଦୂରତାର ନାମ ଆମେ ଦେଲେ ଏ ଆର୍ ଏକକ ଦୂରତାରେ ଗୋଟେ ଗୋଟେ ବିନ୍ଦୁ ଆମେ ଟାଣିବା। ଯେଭଳି ଏଠି ଗୋଟେ ବିନ୍ଦୁ ଟାଣିଲେ, ଏଇଠୁ ଏତି ଦୂରତାରେ ପୁଣି ଏ ଯେଉଁ ବିନ୍ଦୁଟି ଦେବା, ପୁଣି ଏଇଟା ମଧ୍ୟ ଏତି ଦୂରତା ଦେବା। ତ ଏଭଳି ଯଦି ଆମେ ବିନ୍ଦୁ ଗୁଡ଼ା ଦେଇ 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 ଏମିତି ଗୋଟେ ବକ୍ରରେଖା କଲେ, ତ ଆମେ ଦେଖିଲେ ଏଇଭଳି ସମତଳରେ ଥିବା ଉପସ୍ଥିତ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ ନାମ କରିଦେଲେ ଏସ୍ ସେଟ୍। ଏଇ ଏସ୍କୁ, ଏଇ ସମଷ୍ଟିକୁ, ଏ ସମସ୍ତ ବିନ୍ଦୁର ସମଷ୍ଟିକୁ ଏସ୍ ନାମକ ବୃତ୍ତ ବୋଲି ଆମେ କହିବା। କ'ଣ କହିବା? ଏସ୍ ବୃତ୍ତ ବୋଲି କହିବା। ଏଠି ଦେଖିଲେ ଏଇ କେନ୍ଦ୍ରଠାରୁ ଏଇ ବିନ୍ଦୁମାନଙ୍କର ଦୂରତା ସମାନ ଥାଏ। ଏଇଠୁ ଦୂରତା ଯେତିକି, ଏଇଠୁ ଦୂରତା ସେତିକି। କାହିଁକିନା ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି, ଯେତେବେଳେ ଆମେ ବୃତ୍ତଟି ଅଙ୍କନ କଲେ, ସେତେବେଳେ କ'ଣ ହେଇଥିଲା ନା ଏଇ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ନେଲେ, ସେଇ ନିର୍ଦ୍ଦିଷ୍ଟ ଦୂରତା ଅନୁଯାୟୀ ଆମେ ଏକକ ବିନ୍ଦୁ ଦେଇକି ଗୋଟେ ବୃତ୍ତଟି ଅଙ୍କନ କରିଲେ ଏବଂ ଏଇ ଯେଉଁ ସମସ୍ତ ବିନ୍ଦୁର ସମଷ୍ଟିକୁ ଆମେ ବୃତ୍ତ ବୋଲି କହିଲେ। ତ ଏଠି ଦେଖିଲେ ଆମେ ଏଇ ଯେଉଁ କେନ୍ଦ୍ରରୁ ଯାଇଥିବା ଏଇ ଯେଉଁ ଦୂରତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ତ ଆମେ ଦେଖିଲେ ଯଦି ୟାର ନାଁ ଆମେ ଏ ଦେବା, ୟାର ନାଁ ଆମେ ବି ଦେବା, ୟାର ନାଁ ଆମେ ସି ଦେବା, ତାହେଲେ ଆମେ ଦେଖିଲେ ଏଇ ସମସ୍ତ ଦୂରତା ଗୁଡ଼ାକ ଆର୍ ଏକକ ସହିତ ସମାନ। ତ ଆମେ କହିପାରିବା ଏଠି ଓ ବିନ୍ଦୁ ଅଛି ନା, ତ ଆମେ କହିପାରିବା R is equal to OA, O ଏବଂ ଏ ର ଦୈର୍ଘ୍ୟ ସମାନ, ଓ ସି ଦୈର୍ଘ୍ୟ, ଓ ସି ଦୈର୍ଘ୍ୟ ଏବଂ OB is equal to OB ବୋଲି ଆମେ କହିପାରିବା। ଚାଲନ୍ତୁ ଦେଖିବା। ଆମେ ଦେଖିଲେ ବୃତ୍ତ କ'ଣ ଏବଂ ତାର ବ୍ୟାସାର୍ଦ୍ଧ ବିଷୟରେ ଦେଖିଲେ। ଏଥର ଦେଖିଲେ ଆମେ ଯଦି ଏହି କେନ୍ଦ୍ର ଦେଇ ଏଇଟା ବ୍ୟାସାର୍ଦ୍ଧ ହେଲେ ପୁରାଟାକୁ ଆମେ ବ୍ୟାସ ବୋଲି କହିବା। ତ ଆମେ ଦେଖିପାରିଲେ ଗୋଟେ ଆର୍ ଏଇଟା ବ୍ୟାସ ହେଲା, ତ ଏଇଟା ଆଉ ଗୋଟେ ଆର୍ ହବ। ତ ଆମେ ଦେଖିଲେ ବ୍ୟାସାର୍ଦ୍ଧକୁ ଆର୍ ଯଦି କହିବା, ବ୍ୟାସକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ କହିବା, ଦେନ୍ ବ୍ୟାସ କେମିତି ବାହାରିଲା ନା ବ୍ୟାସ is equal to ଦୁଇଟା ଆର୍, ତ ଆମେ 2R ବୋଲି କହିବା ବା ଡି ବୋଲି କହିବା। ଓକେ, ଚାଲନ୍ତୁ ଦେଖିବା ସର୍ବସମ ଜ୍ୟା କ'ଣ। ତା ପୂର୍ବରୁ ଆମେ ଦେଖିବା ଜ୍ୟା କ'ଣ। ଆମେ ଦେଖିଲେ ଏକ ବୃତ୍ତ କଲେ, ବୃତ୍ତ ମଧ୍ୟରେ କେନ୍ଦ୍ରକୁ ଛୁଇଁ ଯାଇଥିବା ରେଖାକୁ ଆମେ କ'ଣ କହିବା? କେନ୍ଦ୍ରକୁ ଛୁଇଁ ଯାଇଥିବା ରେଖାଖଣ୍ଡକୁ ଆମେ ବ୍ୟାସ ବୋଲି କହିଥାଉ। ଯଦି ଏହି ରେଖାଖଣ୍ଡଟି କେନ୍ଦ୍ରର ଏତି ଅଧା ଥାଏ, ଦେନ୍ ଆମେ ତାକୁ ଆର୍ କହିଥାଉ, ବ୍ୟାସାର୍ଦ୍ଧ କହିଥାଉ। ଯେତେବେଳେ ପୁରା ହେଇଯାଏ, ସେଟାକୁ ଆମେ କ'ଣ କହିଥାଉ? ବ୍ୟାସ କହିଥାଉ। ଯଦି ଏଇ ଯେଉଁ ରେଖାଖଣ୍ଡଟି ଆମେ ଏଠି ଟାଣିବା ଏ ଆଉ ବି, ଏଟାକୁ ଆମେ କ'ଣ କହିବା? ଇଏ କେନ୍ଦ୍ର ଦେଇ ଯାଇନାହିଁ, ତ ଆକୁ ଆମେ କହିବା ଜ୍ୟା। ସେଇଭଳି ଯଦି ଏଠି ବି ମଧ୍ୟ ଆଉ ଗୋଟେ ରେଖାଖଣ୍ଡ ଟାଣିବା, ଦେନ୍ ଏଇଟା ଆକୁ ମଧ୍ୟ ଆମେ ଏକ ଜ୍ୟା ବୋଲି କହିବା। ତାର ନାଁ ଯେକୌଣସି ଦେଇଦେବା, ଗୋଟେ ଇ ଆଣ୍ଡ ଏଫ୍ ଦେଇପାରିବା। ତ ଆମେ ଦେଖିଲେ ଯଦି ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଜ୍ୟା ବୋଲି କହିବା। ଏବଂ ସେହି ଜ୍ୟାଟି ଯଦି କେନ୍ଦ୍ର ଦେଇ ଯାଉଥିବ, ଦେନ୍ ଆମେ ତାକୁ ବ୍ୟାସ ବୋଲି କହିବା। ତ ଆମେ ଦେଖିଲେ ଯଦି ଏ ବୃତ୍ତରେ ଯେତୋଟି ବି ଆମେ ଜ୍ୟା ଅଙ୍କନ କରିବା, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ତ ସବୁଠୁ ବଡ଼ କୋଉଟା ହବ? ଦୀର୍ଘ କୋଉଟା, ମାନେ ବୃହତ କୋଉଟା ହବ ଜ୍ୟା? ଯୋଉଟା ରେଖାଖଣ୍ଡ ଦେଇ ବା ସରି କେନ୍ଦ୍ରବିନ୍ଦୁ ଦେଇ ଯାଇଥିବ, ସେଇଟା ଆମର ବୃହତ ଜ୍ୟା ବୋଲି ଆମେ କହିପାରିବା। ଆମେ ବି ଦେଖିବା ଜ୍ୟା ବିଷୟରେ ଆମେ ପଢ଼ିଲେ, ଏବେ ସର୍ବସମ ଜ୍ୟା କାହାକୁ କହିବା? ଜ୍ୟା ତ ଆମେ ଜାଣିଥିଲେ, ସର୍ବସମ ଜ୍ୟା କାହାକୁ କହିବା? ଆମେ ଦେଖିଲେ ବୃତ୍ତ ଉପରିସ୍ଥ ଏକ ବୃତ୍ତରେ ଯେଉଁ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ଥିବ, ତାକୁ ଆମେ ସର୍ବସମ ଜ୍ୟା ବୋଲି କହିବା। ଏଠି ଦେଖିଲେ ଆମେ ଏଠି ଗୋଟେ ଜ୍ୟା ଅଛି, ଏଠି ଗୋଟେ ଜ୍ୟା ଅଛି।
ଏଇ ଜ୍ୟା ଏ ବି ସହିତ ଜ୍ୟା ଇ ଏଫ୍ ସମାନ। ଯଦି ୟାର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଆମେ କହିପାରିବା କି ଏଇ ଜ୍ୟାର ଦୈର୍ଘ୍ୟ ଏବଂ ଏଇ ଜ୍ୟାର ଦୈର୍ଘ୍ୟ, ଏ ଦୁଇଟି ଜ୍ୟା ସର୍ବସମ ଜ୍ୟା ବୋଲି ଆମେ କହିପାରିବା। ତ ଆମେ ଦେଖିଲେ ଜ୍ୟା ଅଙ୍କନ କଲେ, ଜ୍ୟାର ଅଙ୍କନ ଆମେ କେତେବେଳେ କ'ଣ ପାଇଁ ପାଇଥାଉ? ଜ୍ୟା ଅଙ୍କନ କଲା ପରେ କ'ଣ ଆମକୁ ମିଳିଥାଏ? ଯେମିତି ଆମେ ଦେଖିଲେ, ଗୋଟିଏ ବୃତ୍ତକୁ ଦୁଇ ଭାଗ କରିବା, ଯଦି ସମାନ ଭାଗରେ ଭାଗ କରିବା ପାଇଁ ବୋଲେ, ତାହେଲେ ମଧ୍ୟ ଆମକୁ ଜ୍ୟାର ଆବଶ୍ୟକ ପଡ଼ିଥିଲା ଏଠି। ଯେଭଳି କି ଏଇଟାକୁ ଆମେ ଅର୍ଦ୍ଧବୃତ୍ତରେ କରିବା, ତ ଆମେ କ'ଣ କଲି, ୟାର ଅଧାରୁ ଭାଗ କରିଦେଲେ ବା କେନ୍ଦ୍ର ଦେଇକି ଗୋଟେ ରେଖାଖଣ୍ଡ ଟାଣିଦେଲେ ଆମେ। ତ ଆମେ ଦେଖିଲେ ଆମକୁ ଗୋଟେ ବୃତ୍ତ ମିଳିଲା। ବୃତ୍ତର ଯେତେବେଳେ ଅଧା କରିଦେଲେ, ଆମକୁ ଅର୍ଦ୍ଧବୃତ୍ତ ମିଳିଗଲା। ତ ଯଦି ଆମେ ଅଲଗା ଅଙ୍କନ କରିବା, ତ ଏଇଭଳି ହେବ ଅର୍ଦ୍ଧବୃତ୍ତଟା। ଆକୁ ପୁଣି ଏଇଟାକୁ ଅଲଗା କରିଦେବା, ତଳ ପର୍ସନଟା ଏଠିକି ପଳେଇ ଆସିବ, ଏମିତି ହେଇଯିବ। ତ ଆମେ ଦେଖିଲେ, ଯେତେବେଳେ ଗୋଟେ ବୃତ୍ତକୁ ଦୁଇ ଭାଗ କଲେ, ଦୁଇଟି ଅଲଗା ଅଲଗା ଅର୍ଦ୍ଧବୃତ୍ତ ହେଇଗଲା। ତ ସେଇଭଳି ଆମେ ଯେତେବେଳେ ବୃତ୍ତଟି ଅଙ୍କନ କଲେ, କିଭଳି ଅଙ୍କନ କଲେ? ଚାପ ଟାଣିକି ଅଙ୍କନ କରିଥିଲେ, ଚାପରେ ବୃତ୍ତଟି ଅଙ୍କନ କରିଥିଲେ। ଯଦି ଏହି ଚାପଟି ସମ୍ପୂର୍ଣ୍ଣ କରିଦେବା, ତାହେଲେ ପୁରା ବୃତ୍ତ ହେଇଯିବ। ଯଦି ଅଧା ରଖିବା ବୋଲେ ଅର୍ଦ୍ଧବୃତ୍ତ। ତ ଏହି ଚାପଟି କ'ଣ ସବୁବେଳେ ପୁରା ହିଁ ହେଇଥିବ ନା ସବୁବେଳେ କ'ଣ ସମାନ ଅଧା ହିଁ ହବ କି? ନା, ଚାପଟା କେତିକି ମଧ୍ୟ ହେଇପାରିବ। ଯେଭଳି କି ଏଇ ଏକ ଜିଆରେ ଆପଣ ଦେଖୁଥିବେ, ଏଠି ଏହି ଯୋଉ ଚାପଟି ଏବଂ ଏହି ଚାପଟି ଡିଫରେନ୍ସ ଦେଖିପାରୁଥିବେ। ଏଇଠୁ ଏକ ଗୋଟେ ଚାପ କଲି ଏବଂ ଏଇଠୁ ଏଇଠି ଗୋଟେ ଏକ ଚାପ କଲି। ଏଇ ଦୁଇଟି ଚାପର ଡିଫରେନ୍ସ ଦେଖିପାରୁଥିବେ। ଏଇ ଚାପଟି ଛୋଟ ତ ଏଇ ଚାପଟି ବଡ଼ ହେଲା। ଆମେ କହିପାରିଲେ, ଦେଖିଥିବେ ଆପଣ, ଲକ୍ଷ୍ୟ କରନ୍ତୁ, ଏଠି ଅଛି କେନ୍ଦ୍ରବିନ୍ଦୁ ଏବଂ ଏଇ ଚାପ ମଝିରେ ଯଦି ଆମର ଜିଆଟି ଆସିଥାଏ, ତାହେଲେ ଏଇ ଜିଆଟି ସବୁବେଳେ ତା ବିପରୀତ ଜିଆ ଠାରୁ ଛୋଟ ହେଇଥିବ। ଆମେ କେମିତି ଜାଣିଲେ ଚାପ କୋଉଟା, କୋଉଟା ଛୋଟ ଚାପ, କୋଉଟା ବଡ଼ ଚାପ ଜାଣିପାରିଲେ? ସେଇଭଳି କ୍ଷେତ୍ରରେ ଯଦି ଏକ ବୃତ୍ତର ଅଧାରେ ଯଦି ଆମେ ଅଧା କଲେ, ୟାକୁ ଅଧା ବୃତ୍ତ ହେଇଗଲା ଆମର ଏଇଟା। ଏଇ ଅଧା ବୃତ୍ତ ଯଦି ଆମେ ଦେଖିଲେ, ଏହି ଚାପଟି ଏବଂ ଦ୍ୱିତୀୟ ଚାପଟି ଏଇଠୁ ଏ ପର୍ଯ୍ୟନ୍ତ, ଏଇ ଦୁଇଟି ଚାପ ସମାନ। ତ ଆମେ ଦେଖିଲେ ଅର୍ଦ୍ଧବୃତ୍ତରେ ଦୁଇଟି ଚାପ ସମାନ ହେଇଥାଏ। ଯେତେବେଳେ ବୃତ୍ତ ଚାପଟି ଆମର ଅଧା ହେଇନଥିବ, ସମାନ ସମାନ ଇକ୍ୱାଲ ଡିଭାଇଡ ହେଇନଥିବ, ତାହେଲେ ଗୋଟେ ବଡ଼ ହେଲେ ଗୋଟେ ଛୋଟ ହେବ। ଯେଭଳି ଆମେ ଦେଖିଲେ, ମୁଁ ଯଦି କହିବି ଗୋଟେ ଚାପ, ଏଇଟା ଆମର ଜିଆ ହେଲା ଏ ବି, ୟାର ଚାପ ହେଲା ଏ ପି ବି। ଚାପଟି କ'ଣ କହିବା ଆମେ? ଏ ପି ବି। ଆମେ ଆକୁ ଏଭଳି ଲେଖିବା ଯେ ଚାପ ଏ ପି ବି ଏକ ଚାପ ବୋଲି ଆମେ ଲେଖିବା। ତ ଏଇ ଚାପଟା ଆମେ କେମିତି ଲେଖିଲେ? ଏ ପି ବି। ପି ମୁଁ ଏଠି କାହିଁକି ଲେଖିଲି? କାରଣ ଯଦି ମୁଁ କହିବି ଏ ପି ବି ଚାପ ବୋଲେ ଏଇ ଚାପଟାକୁ ଆମେ ବୁଝିଲେ। ପୁଣି ସେଭଳି ଏଠି ଆମେ ଏଠି ଦେଇଦେଲେ ଗୋଟେ ବିନ୍ଦୁ କ୍ୟୁ। ଏ ଚାପଟା କଥା କହିବି ଏ କ୍ୟୁ ବି ଚାପ। କୋ ଚାପ? ଏ କ୍ୟୁ ବି, ଏଇ ଗୋଟେ ଚାପ। ତ ଆଉ ଗୋଟେ ଲେଖିଦେଲେ ଆମେ ଆଉ ଗୋଟେ ଚାପ, ଏ କ୍ୟୁ ବି ଗୋଟେ ଚାପ। ତ ଆମେ ଦେଖିଲେ ଏ ପି ଚାପଟା ଏପଟ ଅଛି ଏବଂ ଏ କ୍ୟୁ ବି ଚାପଟା ଉପରେ ଅଛି। ତ ଦୁଇଟି ଚାପ କ'ଣ ପରସ୍ପର ବିପରୀତ ଅଛନ୍ତି। ଏଠି ଦେଖିଲେ, ଯଦି ମୁଁ ପି ବ୍ୟବହାର କରିନଥାନ୍ତି ଆଉ ଏଠି କ୍ୟୁ ବ୍ୟବହାର କରିନଥାନ୍ତି, ତାହେଲେ ମୁଁ କହିଥାନ୍ତି ଏ ବି ଚାପ, ଏଇଟାକୁ ମଧ୍ୟ ଏ ବି କହିଥାନ୍ତି, ଏଇଟାକୁ ମଧ୍ୟ ଏ ବି କହିଥାନ୍ତି। ଦେନ୍ ଆମେ କନଫ୍ୟୁଜ୍ ହେଇଥାନ୍ତେ କି କେଉଁ ଚାପଟା ବିଷୟରେ ମୁଁ କହୁଛି, ଏଇ ଉପର ଚାପଟା ବିଷୟରେ କହୁଛି ବା ଏଇ ତଳ ଚାପଟା ବିଷୟରେ କହୁଛି। ତ ଆମେ ଦେଖିଲେ ଏଇଭଳି ଆମେ ଗୋଟେ ଗୋଟେ ବିନ୍ଦୁ ଦେବା ଏବଂ ତାର ଏ ପି ବି ନାମରେ ନାମିତ କଲେ, ଏହାକୁ ଆମେ ଏ କ୍ୟୁ ବି ନାମରେ ନାମିତ କଲେ। ଆଉ ଗୋଟେ ଦେଖିବା ଆମେ, ଯଦି ଏଇଟା ଏକ ବୃତ୍ତ ହେଲା, ଆଉ ଗୋଟେ ବୃତ୍ତ ସେମ୍ ଟୁ ସେମ୍ କରିବା। ଏଠି ଗୋଟେ ଆଉ ଗୋଟେ ବୃତ୍ତ କଲି ମୁଁ ଅଙ୍କନ। ହେଲେ ଆମେ କହିପାରିବା କି ଏ ଦୁଇଟି ବୃତ୍ତ ସମାନ ବୋଲିକି? କେମିତି ସମାନ ବୋଲି କହିବା? ଯଦି ଏହି ବୃତ୍ତର ବ୍ୟାସ ଏବଂ ଏ ବୃତ୍ତର ବ୍ୟାସ ସମାନ ଥାଏ, ତାହେଲେ ଆମେ କହିପାରିବା ଏଇ ଦୁଇଟି ବୃତ୍ତ ସମାନ ବା ସର୍ବସମ ବୃତ୍ତ। ଯଦି ଦୁଇଟି ବୃତ୍ତର ବ୍ୟାସ ସମାନ ହୁଏ, ତାହେଲେ ସେଇ ଦୁଇଟି ବୃତ୍ତକୁ ଆମେ ସର୍ବସମ ବୃତ୍ତ ବୋଲି କହିପାରିବା। ତାହେଲେ ଦେଖିବା ଆମେ, ଅନ୍ୟ ଏକ ବୃତ୍ତ ବିଷୟ ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ଏଇଠି ଅନ୍ୟ ଏକ ବୃତ୍ତ ଅଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ AOB ଗୋଟେ କୋଣ, ଏମ୍ ଆଙ୍ଗେଲ AOB ଏକ କୋଣ ଏବଂ APB ଗୋଟେ ଚାପ। ତ ଆମେ ଲେଖିପାରିବା ଏଠି ଏମ୍ ଆଙ୍ଗେଲ AOB ଏବଂ ଚାପ କ'ଣ ବାହାରିଲା ଏଠି? APB। ଚାପଟା ଲେଖିପାରିବା APB। ଏଇଟା ହେଲା ଆମର ଏଙ୍ଗେଲ ଏବଂ ଏଇଟା ହେଲା ଆମର ଚାପ। ଏହି ଯେଉଁ କୋଣଟିକୁ ଆମେ ଅନ୍ତର୍ଲିଖିତ କୋଣ ବୋଲି କହିବା। କାହିଁକି ଅନ୍ତର୍ଲିଖିତ କୋଣ କହିବା ନା, ବୃତ୍ତ ଭିତରେ, ବୃତ୍ତ ଅନ୍ତଃସ୍ଥ ଯେକୌଣସି ଗୋଟେ କୋଣ ଲେଖିଲେ ଆମେ ତାକୁ ଆମେ କ'ଣ କହିବା? ଅନ୍ତର୍ଲିଖିତ କୋଣ ବା ଅନ୍ତଃସ୍ଥ କୋଣ। ତ ଏଠି ଦେଖିଲେ, ଯଦି ଆମେ ଏଠି ଗୋଟେ ଏଇ ଯୋଉ ଚାପଟି ଗୋଟେ ଜିଆ ରଖିଲେ ଏଠି ଗୋଟେ, ଏହି ଯୋଉ ଚାପଟି ଏହି ଦୈର୍ଘ୍ୟରୁ ହିଁ ଗୋଟେ ଆଙ୍ଗେଲ ବାହାରିଛି। ତ ଏଇ ଦୈର୍ଘ୍ୟରୁ ହିଁ ଆଉ ଗୋଟେ ଆଙ୍ଗେଲ ଏପଟେ ବାହାରିଛି। ତ ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ ସେମ୍ ରହିବେ। ତ ଆମେ ଦେଖିଲେ AOB angle, AOB angle, ଏଇ ଯୋଉ ଆଙ୍ଗେଲଟି ଚାପ APB ଚାପର ଅନ୍ତଃସ୍ଥ କୋଣ ବୋଲି କହିବା। ଏଇ ଯୋଉ ଆଙ୍ଗେଲଟି AOB, AOB, AOB APB ଚାପର ଅନ୍ତଃସ୍ଥ କୋଣ ବୋଲି କହିବା। କ'ଣ କହିବା? ଅନ୍ତଃସ୍ଥ କୋଣ ବୋଲି କହିବା। ଏବଂ ଆମେ ୟାକୁ କେନ୍ଦ୍ରସ୍ଥ କୋଣ ବୋଲି ମଧ୍ୟ କହିପାରିବା। କ'ଣ କହିପାରିବା? କେନ୍ଦ୍ରସ୍ଥ କୋଣ। କାହିଁକିନା ଏଇ ଯୋଉ କୋଣଟି କୋଉଠୁ ହେଇଛି? କେନ୍ଦ୍ରକୁ ଦେଇକି ଯାଇଛି। ତାକୁ ଆମେ କେନ୍ଦ୍ରସ୍ଥ କୋଣ ବି କହିପାରିବା ଏବଂ ଅନ୍ତଃସ୍ଥ କୋଣ ମଧ୍ୟ କହିବା। ଆଉ ଗୋଟେ ଦେଖିବା, ଯଦି ଆମର ଗୋଟେ ଚାପ ହେଲା ଏଠି କ'ଣ APB, ଏଇ ଗୋଟେ ଚାପ ହେଲା। ଏଇଠି ଯଦି ଚାପଟା ଆମେ ଅଲଗା କରି ଲେଖିବା, ତାହେଲେ ଏଠି ଏମିତି କରିଦେବା APB। ଏଇ ଚାପଟା ମୁଁ ଏଠୁ ଖଣ୍ଡିଆ କରିକି ବାହାର ଆଣି ରଖିଦେଲି। ତ ଏଠି ଦେଖନ୍ତୁ, ଏହି ଚାପ ଏଇଟା APB ଗୋଟେ ଚାପ ହେଲା, ତା ଉପର ପାର୍ଟ ଆଉ ଗୋଟେ ଅଛି AQB ଗୋଟେ ଚାପ ହବ, AQB ଗୋଟେ ଚାପ ହବ। ତ ଆଉ ଗୋଟେ ଚାପ ଆମେ ଦେଖିଲେ AQB ଗୋଟେ ଚାପ। ତ ଏଇ ଦୁଇଟି ଚାପ ମଧ୍ୟରୁ କେଉଁ ଚାପଟି ବଡ଼? ଏହି ଚାପଟି ଛୋଟ ହେଲେ ଏହି ଚାପଟି ଆମର ବଡ଼ ହବ। ତ ଆମେ ଏଠୁ ଦେଖିପାରିଲେ ଗୋଟେ ଚାପ ଛୋଟ ହେଲା ତ ଆଉ ଗୋଟେ ଚାପ ବଡ଼ ହେଲା। ଯଦି ଏଇଟା ଆମର ଅର୍ଦ୍ଧବୃତ୍ତ ହେଇଥାନ୍ତା, ତାହେଲେ ଦୁଇଟି ଯାକ ଚାପ କ'ଣ ସମାନ ହେଇଥାନ୍ତା। ଯେଭଳି କି CPD, CPD ଏଇ ଚାପଟି ଯେତିକି ହବ, CQD ଏଇ ଚାପଟି ମଧ୍ୟ ସେତିକି ହବ। ଅର୍ଦ୍ଧବୃତ୍ତରେ ଦୁଇଟି ଯାକ ଚାପ ସମାନ ହବ, କିନ୍ତୁ ଏଇଟା ଅର୍ଦ୍ଧବୃତ୍ତ ନୁହଁ। ତ ଏହି ଚାପଟି ଛୋଟ ଏବଂ ଏହି ଚାପଟି ବଡ଼। ଏବଂ ଆମେ ଯେ ଅପରପକ୍ଷରେ ଯେ କହିବାକୁ ଚାହିଁବା ଯେ ଏହି ଯେଉଁ ଆମର ଜିଆଟି, ଜିଆର ବିପରୀତ ଦୁଇ ବିପରୀତ ପାର୍ଶ୍ୱରେ ଯଦି ଦୁଇଟି ବିନ୍ଦୁ ରହିଲା, ଆମର କେନ୍ଦ୍ର ବିନ୍ଦୁ ଏବଂ ଏଇ ବିନ୍ଦୁଟି ଚାପଟି ରହିଲା, ତାହାପରେ ଏଇ ଚାପଟି କ'ଣ ହବ? ଛୋଟ ରହିବ ଏବଂ ଏଇ ଚାପଟି ବଡ଼ ରହିବ। ଆଉ ଗୋଟେ ଦେଖିବା ଆମେ, ଯଦି ଏକ ବୃତ୍ତରେ ବୃତ୍ତ ଉପରିସ୍ଥ ଆମେ ଚାରୋଟି ବିନ୍ଦୁ ରଖିଲେ, ବୃତ୍ତ ଉପରିସ୍ଥ ଚାରୋଟି ବିନ୍ଦୁ, ବିନ୍ଦୁ ଏ, ବିନ୍ଦୁ ବି, ବିନ୍ଦୁ ସି, ବିନ୍ଦୁ ଡି। ତାପରେ ଆମେ କ'ଣ କଲେ? ବିନ୍ଦୁ ଏ ଆଉ ବି କୁ ଯୋଡ଼ିଦେଲେ, ବିନ୍ଦୁ ବି ସି କୁ ଯୋଡ଼ିଦେଲେ, ସି ଡି କୁ ଯୋଡ଼ିଦେଲେ, ପୁଣି ଏ ଡି କୁ ଆମେ ଯୋଡ଼ିଦେଲେ। ମଝିରେ ଦେଖିଲେ ଆମର କେନ୍ଦ୍ର ବିନ୍ଦୁ ଅଛି, ଯାହାକୁ ଆମେ ଓରେ ନାମିତ କରିଦେଲେ। ତ ଏଠି ଆମେ ଦେଖିଲେ ବୃତ୍ତ ଉପରିସ୍ଥ ଚାରୋଟି ବିନ୍ଦୁର ସଂଯୋଗ କଲା ପରେ ଆମେ ଗୋଟେ ଚତୁର୍ଭୁଜ ପାଇଲେ। ଏଇ ଚତୁର୍ଭୁଜଟି କ'ଣ ବୃତ୍ତ ବାହାରେ ଅଛି ନା ବୃତ୍ତ ଭିତରେ ଅଛି କି? ନାଇଁ, ଚାରୋଟି ଯାକ ବିନ୍ଦୁ ସମ୍ପୂର୍ଣ୍ଣ ବୃତ୍ତ ଉପରେ ଅଛି। ତ ଆମେ ଏହି ବୃତ୍ତକୁ କ'ଣ କହିପାରିବା? ବୃତ୍ତ ଅନ୍ତରସ୍ଥ ଚତୁର୍ଭୁଜ ବୋଲି କହିପାରିବା। ଏଇ ଚତୁର୍ଭୁଜଟିକୁ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ ବୋଲି ଆମେ କହିପାରିବା। ସପୋଜ କରନ୍ତୁ, ଯଦି ଗୋଟେ ବିନ୍ଦୁ ୟା ଉପରେ ନ ରହି ଏ ଭିତରେ ଥାନ୍ତା, ଏଇ ଗାରଟି ଏମିତି ନ ହେଇକି ଯଦି ଏଠି ଥାନ୍ତା, ତାହେଲେ ଆମେ ଆକୁ ବୃତ୍ତ ଉପରିସ୍ଥ ବା ବୃତ୍ତ ଅନ୍ତସ୍ଥ ଚତୁର୍ଭୁଜ ବୋଲି ଆମେ କହିପାରି ନଥାନ୍ତେ। ଏଇଟା ଯଦି ଯେତେବେଳେ ବୃତ୍ତ ଉପରେ ହିଁ ଚାରୋଟି ଯାକ ବିନ୍ଦୁ ଥିବ, ଦେନ୍ ଆମେ ବୃତ୍ତ ଉପରିସ୍ଥ ଅନ୍ତର୍ଲିଖିତ ଚତୁର୍ଭୁଜ ବୋଲି ଆମେ କହିପାରିବା। ଏଇ ଚତୁର୍ଭୁଜରେ ଆପଣ ଦେଖୁଥିବେ, ନୋଟିସ୍ କରନ୍ତୁ ଏଠି, ଏହି ଦୁଇ ବିପରୀତ କୋଣ ଗୁଡ଼ିକ, angle M angle BAD, angle BAD, M angle BAD plus M angle BCD, BCD is equal to 180 degree ବୋଲି ଆମେ କହିପାରିବା। ତ ଆମେ ଦେଖିଲେ ବୃତ୍ତ ଅନ୍ତରିସ୍ଥ ବା ବୃତ୍ତ ଅନ୍ତରିସ୍ଥ ଚତୁର୍ଭୁଜରେ ଦୁଇ ବିପରୀତ କୋଣର ୟା ବିପରୀତ ଏଇ କୋଣର ବିପରୀତ ଏଇ କୋଣଟି, ଏଇ ବିପରୀତ ଏଇ କୋଣର ବିପରୀତ ଏ କୋଣଟି ହେବ। ଦୁଇ ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ହେବ। ଯଦି ଏଇ ଆଙ୍ଗେଲଟି ଯେତେ ହେଲା ଏବଂ ଏଇ ଆଙ୍ଗେଲଟି ଦୁଇଟା ମିଶିଦେଲେ କେତେ ହେବ? 180 ଡିଗ୍ରୀ। ଆଉ ଗୋଟେ କ'ଣ ଦେଖିଲେ ଆମେ ଏଠି? ଏହାକୁ ଆମେ ଗୋଟେ ଚାପ ଦେଖିଲେ, BCD ଏକ ଗୋଟେ ଚାପ ଯଦି ଗୋଟେ ଦେଖିବା, ଗୋଟେ ଚାପ, ତାହେଲେ କହିପାରିବା ଆମେ BAD angle, M angle BAD, BAD angle is equal to half BCD ର ଚାପ, BCD ଚାପ। BAD angle is equal to BCD ଚାପର ଅଧା ବୋଲି ଆମେ କହିପାରିବା। ବା ଅନ୍ୟ ୱାର୍ଡ ଯଦି ଆମେ କହିବା, M angle BCD, BCD is equal to BCD A ଆଙ୍ଗେଲଟି ଏହି ଚାପର ଅଧା ସଙ୍ଗେ ସମାନ ବୋଲି ଆମେ କହିପାରିବା। ହାଫ୍ ଅଫ୍ ଚାପ କାର? BAD ର, BAD ଚାପର ଅଧା ବୋଲି ଆମେ କହିପାରିବା। ଚାଲନ୍ତୁ ଦେଖିବା ଆମେ ଆଉ ଗୋଟେ ବୃତ୍ତର କିଛି ରୁଲ୍ ଗୁଡ଼ାକ। ଏଠି ଆମେ ଦେଖିଲେ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ ଏବଂ ବୃତ୍ତ ଉପରିସ୍ଥ କେତୋଟି ବିନ୍ଦୁ ଦିଆହେଇଛି, ତାର ନାମ ଦିଆହେଲା ଗୋଟେ ବିନ୍ଦୁ ଏ, ତ ଆଉ ଗୋଟେ ଏମ୍। ଏହି ଯେଉଁ ରେଖାଖଣ୍ଡଟି କେନ୍ଦ୍ରବିନ୍ଦୁ ଦେଇ ଯାଇଅଛି, ୟାକୁ ଆମେ ବ୍ୟାସ କହିଲେ। ଆଚ୍ଛା, ଏଠି ଦେଖିଲେ ଏହି ଯେଉଁ ବୃତ୍ତକୁ ଏଇ ଯେଉଁ ବ୍ୟାସ କ'ଣ କରୁଛି? ଦୁଇ ସମାନ ଭାଗରେ ଭାଗ କରିଦେଇଛି। ବା ଆକୁ ଆମେ କହିବା ଏଇ ପର୍ସନଟି ଅର୍ଦ୍ଧବୃତ୍ତ ଆଉ ଏତିକ ଆଉ ଅଧାବୃତ୍ତ ବୋଲି କହିପାରିବା। ଏହି ଅର୍ଦ୍ଧବୃତ୍ତଟି ଦେଖିଲେ ଆମେ, ଅର୍ଦ୍ଧବୃତ୍ତରେ ଯଦି ଆମେ ଏଇ କେନ୍ଦ୍ରରୁ ଏଠି ଗୋଟେ କୋଣ ଅଙ୍କନ କଲେ, ଗୋଟେ ଏଙ୍ଗେଲ କଲେ, ସଦାବେଳେ ଏଇ ଏଙ୍ଗେଲଟିର ପରିମାପ 90 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଯଦି ଏଙ୍ଗେଲଟି ଏଠି ରହିଲେ ମଧ୍ୟ 90 ଡିଗ୍ରୀ ହେବ। ଆଉ ଯଦି ଏଇଟା ଏଇଠୁ ଆସିକି ବି ମଧ୍ୟ ଏହି ବିନ୍ଦୁରେ ମିଶେ, ତାହେଲେ ସେତେବେଳେ ମଧ୍ୟ ଆର ପରିମାପ 90 ଡିଗ୍ରୀ ହେବ। ତ ଆମେ ଦେଖିଲେ ଯୋଉଠି ମଧ୍ୟ ଆମେ ଟାଣିବା, ଏଇଟା ଆମର 90 ଡିଗ୍ରୀ ହିଁ ହେବ। ତ ଆମେ କହିପାରିବା ଏଇ ସମସ୍ତ ଏଙ୍ଗେଲର ମାପ ଗୁଡ଼ାକ ସମାନ ବୋଲି କହିପାରିବା। ଯେଭଳି କି ଏମ୍ ଆଙ୍ଗେଲ ଏ, ଏଇଟା K M is equal to M angle A N M, A N M, A ଆଙ୍ଗେଲଟି ସହ ସମାନ ହେବ। M angle A N M ସହ ସମାନ ହେବ। ତ ଆମେ ଦେଖିଲେ ଅର୍ଦ୍ଧବୃତ୍ତରେ ଦୁଇଟି କେନ୍ଦ୍ରରୁ ଯୋଉଠି ବି ଆମେ ଗୋଟେ ଏଙ୍ଗେଲ ତିଆରି କଲେ, ସେଇ ଏଙ୍ଗେଲର ପରିମାଣ କେତେ ହେବ? 90 ଡିଗ୍ରୀ ହେବ ଏବଂ ସମସ୍ତ ଏଙ୍ଗେଲର ପରିମାଣ ସମାନ ହେବ। ତ ସେଭଳି ଏଠି ଦେଖନ୍ତୁ, ଏଇଟା ଆମର ଥିଲା ଅର୍ଦ୍ଧବୃତ୍ତର ଚାପଟା। କେତେ ଥିଲା? ଅର୍ଦ୍ଧବୃତ୍ତର ଚାପଟା କ'ଣ ଥିଲା? AKM ଚାପ, AKM, ବା ଏଠି ଆମେ କହିପାରିବା AQM ଗୋଟେ ଚାପ ବୋଲି କହିଦେଲି। ତ ଏ ଚାପଟି ଆଉ ଏ ଚାପଟି, ଏଠୁ ଏ ଆଉ ବି ଦେଖନ୍ତୁ, ଆଉ ଗୋଟେ ଚାପ ଆମେ ଅଙ୍କନ କଲେ ଯୋଉଟାକି ଏ ଆଉ ବି ଚାପଟି, ଏ ଆଉ ବି ଏଇଟା ଗୋଟେ ଚାପ ହେଲା। ଏତିକି ଏତିକି ଦେଖିପାରୁଥିବେ। ଏଇଟା ଯଦି ଏଠୁ ପୁରା ଆସିଥାନ୍ତା ହାରି ଭଲ ଅଧା ହେଇଥାନ୍ତା, କିନ୍ତୁ ଏଇଟା ପୁରା ଆସିନାହିଁ, ଏଇଟା ଅଧାରୁ ଆହୁରି ଅଳ୍ପ ଟିକେ ଆସିଛି, ମାନେ ସମ୍ପୂର୍ଣ୍ଣ ଅଧା ଆମକୁ ଆସିନାହିଁ। ତ ଏଇ ଚାପଟି ଅର୍ଦ୍ଧବୃତ୍ତ ନୁହଁ। ତ ଏଠି ଅର୍ଦ୍ଧବୃତ୍ତ ନହେଲେ ମଧ୍ୟ ଆମେ ଦେଖିଲେ ଏହି ଦୈର୍ଘ୍ୟରୁ ଏ ଦୈର୍ଘ୍ୟରୁ ହିଁ ଆମେ ଯେଉଁ ଏଙ୍ଗେଲଟି ତିଆରି ହେଇଛି, ଏଇ ଏଙ୍ଗେଲର ଦୈର୍ଘ୍ୟଟା କ'ଣ ଯେତିକି ଏ ବି, ଏ ଏଙ୍ଗେଲର ଦୈର୍ଘ୍ୟ ମଧ୍ୟ PQR ଦେଲେ, ତ ଏଇ ଏଙ୍ଗେଲର ବି ଦୈର୍ଘ୍ୟଟା ସେମ୍, ୟାର ମଧ୍ୟ ଦୈର୍ଘ୍ୟଟା ସେମ୍। ତ ଆମେ କହିପାରିବା କି ଏଇ ତିନୋଟି ଏଙ୍ଗେଲ ଯୋଉଟାକି APB angle, APB angle AQB ଏବଂ ଏଙ୍ଗେଲ ARB, ତିନୋଟି ଯାକ ଏଙ୍ଗେଲ ସେମ୍ ହେବେ। ଆଉ ଗୋଟେ ଆମେ ଦେଖିବା, ଏଠି ଦେଖିଲେ ଆମେ 90 ଡିଗ୍ରୀ ଲେଖିଲେ ଏଠି। ତ ଆମେ ଦେଖିଲେ ଆମେ କୋଣର ପରିମାପ ଗୁଡ଼ା କେମିତି କରିଥାଉ, ଡିଗ୍ରୀରେ ନହେଲେ ରେଡ଼ିଆନରେ ନହେଲେ ଗ୍ରେଡ଼ରେ ୟୁଜ୍ କରିଥାଉ। କ'ଣ କ'ଣ? ଏକ ତ ଡିଗ୍ରୀ ନହେଲେ ରେଡ଼ିଆନ ନହେଲେ ଆମେ ଗ୍ରେଡ଼ରେ ଲେଖିଥାଉ। ତ ଆମେ ଦେଖିଲେ ଏଠି କେମିତି ଲେଖା ହେଇଛି, ଡିଗ୍ରୀରେ ମାପଟି ଲେଖା ହେଇଛି, ଯୋଉଟା ଆମେ ଡିଗ୍ରୀର ସଂକେତ ଏମିତି ଦେଇଥାଉ ଡିଗ୍ରୀ। ଆଉ କ'ଣ ଦେଖିଲେ ଆମେ ଏଠି? ଏଠି ଦେଖିଥିବେ ଏ ବୃତ୍ତଟି ଗୋଲ ହେଲା। ଏଇ ବୃତ୍ତର ପରିମାପଟା ଆମେ କେମିତି ବାହାର କରିବା? ପରିମାପଟା ଚାଲନ୍ତୁ ଦେଖିବା। ଏଇ ବୃତ୍ତଟିର ପରିମାପ କିଭଳି ବାହାର କରିବା? ଗୋଟେ ସୂତା ଆଣିବା, ଯାହାକୁ ଆମେ ଯେକୌଣସି ଏକ ବିନ୍ଦୁରୁ ଷ୍ଟାର୍ଟ କରିବା, ଏଠୁ ରଖିଲେ ଏହା ଉପରେ ଉପରେ ସୂତାଟିକୁ ଆମେ ଏମିତି ରଖି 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 ନେବା, ରଖି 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 ଗୁଡ଼େ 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 ଆଣିଲେ, ତାପରେ ଏଠୁ କ'ଣ କରିବା, ସୂତାର ଲମ୍ବଟାକୁ ଆମେ କାଟିଦେବା। ଯେତେବେଳେ ଆମେ ଯେଉଁ ବିନ୍ଦୁରୁ ଆମେ ସୂତାଟାକୁ ଗୁଡ଼େଇବା ଷ୍ଟାର୍ଟ କରିଥିଲେ ବା ରଖିବା ଷ୍ଟାର୍ଟ କରିଥିଲେ, ସେଇ ବିନ୍ଦୁକୁ ପୁଣି ଥରେ ପହଞ୍ଚିବା ଯାଏଁ ଆମେ ତାକୁ ଘୁରେଇ ଘୁରେଇ ନେବା। ଯେତେବେଳେ ସେଠି ପହଞ୍ଚିବା, ସୂତାଟିକୁ ଆମେ କାଟିଦେବା। ତାପରେ ଏଠି ଯେଉଁ ସୂତାଟି ମିଳିଲା ତାକୁ ପୁଣି ଉଠେଇଦେବା। ଉଠେଇକି ଆଣିକି ଯେଉଁ ସୂତା ମାପଟି ଆମକୁ ମିଳିଲା, ସେଇ ମାପଟିକୁ ଆମେ କହିପାରିବା ଯେ ଏହି ବୃତ୍ତର ପରିଧି ବୋଲିକି। ତ ଆମେ ଦେଖିଲେ ପରିଧି। ତ ଆମେ ଆଗରୁ ଜାଣିଛେ ପରିଧି କିଭଳି ବାହାର କରାଯାଏ। ଆମେ ଦେଖିଛନ୍ତି କି ପାଇ ଆର୍ ବା ପାଇ ଡି ବୋଲି କହିଥାଉ। ବା ଆମେ ଦେଖିଛେ ପାଇ କେମିତି ବାହାର କରାଯାଏ। ପାଇକୁ ଆମେ ପରିଧି ବାଇ ବ୍ୟାସ, ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ କୁ ଡିଭାଇଡ କଲେ ଆମକୁ କ'ଣ ମିଳିବ? ପାଇ ମିଳିବ। ସେଭଳି ଆମେ ଯଦି ପାଇ ବାହାର କରିବା ବା ପରିଧି ବାହାର କରିବା, ପରିଧି ତ ଆମେ କ'ଣ ଲେଖିବା? ପରିଧି ବାହାର କଲା ବେଳେ ଏଇଟା ଗୁଣି ହେଇଯିବ, ପାଇ ଗୁଣନ ବ୍ୟାସ। ଆମେ ପୁଣି ଏମିତି ମଧ୍ୟ ଲେଖିପାରିବା, ପାଇ ଗୁଣନ ବ୍ୟାସକୁ ଆମେ ସଂକେତ କରିଦେଉ ଡି, ବ୍ୟାସର ଡି, ପାଇ ଡି ବୋଲି ଲେଖିପାରିବା। ଏବଂ ବା ଆମେ ଏମିତି ବି ମଧ୍ୟ ଲେଖିପାରିବା, ପାଇ ଇଣ୍ଟୁ ଡି କ'ଣ ବ୍ୟାସ। ଯଦି ବ୍ୟାସଟା ପୁରା ହେଲା ବୋଲେ ଡି ହେବ, ଯଦି ଅଧା ହେଲା ବୋଲେ ବ୍ୟାସାର୍ଦ୍ଧ ବା ଆର୍ ବୋଲି ଆମେ କହିଥାଉ। ଯଦି ପୁରା ବ୍ୟାସଟାକୁ ଆମେ ଦେଖିବା, ଦୁଇଟା ଆର୍ରେ ଗୋଟେ ବ୍ୟାସ ହୋଇଥାଏ, ଦୁଇଟି ଆର୍ରେ ଗୋଟେ ବ୍ୟାସ। ଗୋଟେ ଡି ଲେଖିଲେ ଯାହା, ଦୁଇଟି ଆର୍ ଲେଖିଲେ ତାହା। ତ ଆମେ ଏଠି ଟୁ ଆର୍ ମଧ୍ୟ ଲେଖିପାରିବା। ତ ଏଠି ଆମେ ଦେଖିଲେ, ଏଠି ବୃତ୍ତର ସମସ୍ତ ବୃତ୍ତ ବିଷୟ ଦେଖିଲେ, ସର୍ବସମ ଜ୍ୟା ବିଷୟରେ ଦେଖିଲେ, ଚାପ ବିଷୟ ଦେଖିଲେ, ଅର୍ଦ୍ଧବୃତ୍ତ ବିଷୟ ଦେଖିଲେ ଏବଂ ବୃତ୍ତ ମଧ୍ୟରେ କିଭଳି ଆମେ ଚାପ ଅଙ୍କନ କଲେ, ତାର ଡିଗ୍ରୀ ପରିମାପ ଗୁଡ଼ାକ ମଧ୍ୟ ଦେଖିଲେ। ତା ଆଉ ଗୋଟେ ଦେଖିଲେ, ଏଠି ଗୋଟେ ମନେ ରହିଲା, ଭୁଲି ଯାଇଥିଲି ମୁଁ। ଏହି ଯେଉଁ ଚାପ ସରି କୁହାଯାଏ। ହଉ, ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ମୁଁ ତାର ରିପ୍ଲାଏ ବି ମଧ୍ୟ ଦେବି। ହଉ, thank you, very good.